ଜୟ ଜଗନ୍ନାଥ। ମୁଁ ଆଜି ବୀରଗୋବିନ୍ଦପୁରର ମା ଦକ୍ଷିଣ କାଳୀଙ୍କ ପୀଠକୁ ଆପଣମାନଙ୍କୁ ବୁଲାଇବା ପାଇଁ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହୋର୍ଡ଼ିଂଟିଏ ହେଇଛି, ଯେଉଁଥିରେ କି ଲେଖା ହେଇଛି "Welcome to Birgobindapur". Puri ଯିବା ରାସ୍ତାରେ ମେନ୍ ରୋଡ଼ ସାଇଡ଼୍ରେ ବହୁତ ସୁନ୍ଦର ଗେଟ୍ଟିଏ ହେଇଛି, ଯେଉଁଟାକି ମା ଦକ୍ଷିଣ କାଳୀଙ୍କ ପୀଠକୁ ଯିବା ପାଇଁ ମେନ୍ ଗେଟ୍ ତାର ହୋଇଥିଲା। କେତେ ସୁନ୍ଦର ଗେଟ୍ଟିଏ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ହୋର୍ଡ଼ିଂରେ ବି ଲେଖା ହେଇଛି, ବୀରଗୋବିନ୍ଦପୁର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଓଡ଼ିଆରେ ପଢ଼ିପାରିବେ, ଓଡ଼ିଆରେ ପଢ଼ିପାରିବେ, ଇଂଲିଶରେ ବି ଲେଖା ହେଇଛି, ଇଂଲିଶରେ ବି ପଢ଼ିପାରିବେ। ଏବେ ଚାଲନ୍ତୁ ସାଙ୍ଗମାନେ, ଯିବା ମା ଦକ୍ଷିଣକାଳୀଙ୍କ ପୀଠକୁ। ଏହା ମାତ୍ର ପୁରୀ ଯିବା ବାଟରେ ପଡ଼ିଥାଏ। ମେନ୍ ରୋଡ଼ ଠାରୁ ମାତ୍ର 200, ସରି, 2 କିଲୋମିଟର ପଡ଼େ। 2 କିଲୋମିଟର ପରେ ପଡ଼ିଯିବ ମା ଦକ୍ଷିଣକାଳୀଙ୍କ ପୀଠ। ଯେହେତୁ ଜୋରରେ ତ ଖରା ହେଉଥିଲା, ମୁଁ ଷ୍ଟଲ୍ଟିକୁ ଘୋଡ଼େଇ ହେଇକି ଚାଲିଲି ମା ଦକ୍ଷିଣକାଳୀଙ୍କ ପୀଠ, ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ପାଇଁ। ପ୍ରାୟତଃ ମୁଁ ବର୍ଷେ ପାଖାପାଖି ବହୁତ ଚେଷ୍ଟା କଲି ମାଆଙ୍କ ପୀଠକୁ ଯିବା ପାଇଁ। ଏ ଦେଖନ୍ତୁ, ଏଠି ଏଣ୍ଟ୍ରି କରୁ କରୁ ଗୋଟେ ତିନି ଛକି ପଡ଼ିବ ଆଉ ସେଠି ହୋର୍ଡ଼ିଂରେ ବି ଲେଖା ହେଇଯାଇଛି ମା ଦକ୍ଷିଣକାଳୀ ପୀଠଙ୍କୁ ରାସ୍ତା କେଉଁ ପଟେ। ତେଣୁକରି ଆପଣମାନେ ଆରାମସେ ଯାଇପାରିବେ। ଆଉ ବହୁତ ସୁନ୍ଦର ପକ୍କା ରାସ୍ତା ବି ହେଇଛି, ରାସ୍ତା କିଛି ଖରାପ ବି ନୁହଁ। ଯେହେତୁ ଗାଁ, ଦି ସାଇଡ଼୍ରେ ବହୁତ ସୁନ୍ଦର ବାଉଁଶ ବୁଦା ବି ଥିଲା। ଆଉ ସାଧାରଣତଃ ନଡ଼ିଆ ଗଛ, ଗୁଆ ଗଛ ଏଠି ପ୍ରବଳ ଅଛି ଦି ସାଇଡ଼୍ରେ, ରୋଡ଼ର ଦି ସାଇଡ଼୍ରେ। ଦେଖନ୍ତୁ, କେତେ ଜୋର ଖରାରେ ମୁଁ ଆପଣମାନଙ୍କୁ ବୁଲେଇବାକୁ ଯାଉଛି। ଆପଣମାନେ ମୋ ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ, ସ୍ମିତା ଏକ୍ସପ୍ରେସ୍। ଏବେ ଚାଲନ୍ତୁ, ଦେଖନ୍ତୁ, ବାଟରେ ବି ବହୁତ ସୁନ୍ଦର ହୋର୍ଡ଼ିଂଟିଏ ଲାଗିଛି। କିଛି ଅସୁବିଧା ବି ଆପଣମାନଙ୍କୁ ହେବନି। ଯେଉଁଠି ଡବଲ ରାସ୍ତା ପଡ଼ିଛି, ସେଠି ହୋର୍ଡ଼ିଂ ଲେଖିକି ଆରୋ ଚିହ୍ନ ବି ମାରିଦେଇଛନ୍ତି। ଆପଣମାନେ ଆରାମସେ ପହଞ୍ଚିଯିବେ ମା ଦକ୍ଷିଣକାଳୀଙ୍କ ପୀଠରେ। ଆଉ ମାଆଙ୍କୁ ଡାକନ୍ତୁ ଆପଣମାନଙ୍କୁ ଜଲ୍ଦି ମାଆର ଡୋରି ଲାଗୁ। ମୋତେ ପୁରା ବର୍ଷେ ପରେ ମାଆର ଡୋରି ଲାଗିଲା। ବହୁତ ଥର ଭାବେ ମୁଁ ଯିବି, ଟିକେ ଦର୍ଶନ କରିବି, ଦର୍ଶନ କରିବି, କିନ୍ତୁ କରିପାରିଲିନି। ଫାଇନାଲି ମୋତେ ମାଆଙ୍କର ନବମୀ ପୂଜାରେ ଡୋରି ଲାଗିଗଲା ଦର୍ଶନ କରିବା ପାଇଁ। ଦେଖନ୍ତୁ, ଦି ସାଇଡ଼୍ରେ କେବଳ ନଡ଼ିଆ ଗଛ ବହୁତ ସାରା ହେଇଛି। ଦେଖନ୍ତୁ, ଆମେ ଫାଇନାଲି ଯାଇ ମୁଁ ପହଞ୍ଚିଗଲି ମା ଦକ୍ଷିଣକାଳୀ ପୀଠରେ। ଆଉ ସେଠି ପାର୍କିଂରେ ବିନା ଫିସ୍ରେ ଆପଣମାନେ ଗାଡ଼ି ରଖିପାରିବେ। ପାର୍କିଂରେ ଏଣ୍ଟ୍ରି ଫିସ୍ କିଛି ବି ନାହିଁ। ଆପଣମାନେ ଯେଉଁଠି ଚାହିଁବେ ସେଇଠି ଗାଡ଼ି ରଖିଦେଇକି ଆରାମସେ ଯାଇକି ପୀଠ ବୁଲିକି ଆସିପାରିବେ। ଏଠି ସାଧାରଣତଃ କାଳୀ ପୂଜାରେ ବହୁତ ବଡ଼ ଆକାରର ଯଜ୍ଞ ହୁଏ, ଦୋକାନ ବଜାର ପଡ଼େ, ତାଙ୍କର ଏଠି ଉତ୍ସବ ହୁଏ ମାଆଙ୍କର। ଆଉ ଏଠି ନା ମାଆଙ୍କ ସିନ୍ଦୁର ବହୁତ ଭଲ। ଆପଣମାନେ ଯଦି କୌଣସି ଶୁଭ କାମରେ ଯାଉଥିବେ କି କିଛି ଗୋଟେ ଧର ଅଶୁଭ ଆପଣଙ୍କୁ ଫିଲ୍ ହେଲା, ତ ମାଆଙ୍କ ସିନ୍ଦୁର ଟିକେ ମାରିଦେବେ। ଆଉ ଯେତେବେଳେ ବି ଆସନ୍ତୁ ଦକ୍ଷିଣ କାଳୀଙ୍କ ମନ୍ଦିରକୁ, ମାଆଙ୍କ ସିନ୍ଦୁର ନିଶ୍ଚୟ ନେଇକି ଯିବେ। ଆଉ ଏଠି ମାଆଙ୍କ ଦକ୍ଷିଣ କାଳୀକୁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ଗୋଟେ ବହୁତ ସୁନ୍ଦର ମହାଦେବଙ୍କର ମନ୍ଦିର ଥିଲା, ବାବା ବିଶ୍ୱନାଥ। ଆଉ ଗୋଟେ ପୁଷ୍କରଣୀଟିଏ ତା ସାଇଡ଼୍ରେ ଅଛି, ଦେଖନ୍ତୁ। ଆଉ ଏଠି ହଂସ ରାଜା ରାଣୀମାନେ ଖେଳୁଛନ୍ତି। ବହୁତ ସୁନ୍ଦର ହଂସ ଗୁଡ଼ାକ ସବୁ, ହଂସ ଗୁଡ଼ା ସବୁ ତା ଭିତରେ ଖେଳୁଛନ୍ତି, ଦେଖନ୍ତୁ। ଯେହେତୁ ଖରା ଦିନ ଚାଲିଛି, ତ ସେମାନେ ଗାଧଉଥିଲେ। ଆଉ ଏଇଟା ହେଇଗଲା। ଆମେ ଭିତରକୁ ଟିକେ ଏଣ୍ଟ୍ରି କରିବା ପରେ ସେଇ ରୋଡ଼ରୁ ପୁରା ସିଧା ଆସିଯିବେ। ଖରା ଲାଗି ଉପରେ ସବୁ ଦି ସାଇଡ଼୍ରେ ବାଡ଼ା କରିକି ଛାମୁଣ୍ଡିଆ କରିଥିଲେ। ଆଉ ଏଇଟା ହେଉଛି ମାଆଙ୍କର ଯଜ୍ଞ ସ୍ଥଳ। ଏଠି ଦିୱାଲି ବେଳେ ନା ବହୁତ ଯଜ୍ଞ ହୁଏ। ଏଇଟା ତାଙ୍କର ଯଜ୍ଞ କୁଣ୍ଡ ହେଇଥିଲା। ଏଠି ଯଜ୍ଞ ହୁଏ, ଉପରେ ଛାତ ଫାତ ପଡ଼ିଛି। ଆଉ ଯେହେତୁ ମୁଁ ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲି, ଫାଷ୍ଟ ଦୀପଟିଏ ଲଗେଇ ଦେଇ ମାଆଙ୍କୁ ମୋର ସୁଖ ଦୁଃଖ ସବୁ ଜଣେଇଦେବି। ଯେହେତୁ ମା ତାଙ୍କୁ ସବୁ ଜିନିଷ ତ ଜଣା, କିନ୍ତୁ ଆମ ମନ ବୁଝିବା ପାଇଁ ଆମେ ତାଙ୍କୁ ସବୁ ସୁଖ ଦୁଃଖ କହିଥାଉ। ଖାସ୍ କରି ଦୁଃଖ କଥା ମାଆଙ୍କୁ ଆଗ ଜଣାଇଥାଉ, ତାଙ୍କୁ ସମସ୍ତଙ୍କର ମଙ୍ଗଳ ମନାସିବି ଆଉ ମୁଣ୍ଡିଆ ମାରିଥାଉ। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି ଆଉ ତାଙ୍କ ଧ୍ୱଜା କିପରି ପବନରେ ଫରଫର ହୋଇ ଉଡ଼ୁଛି। ଇଏ ହେଉଛି ତାଙ୍କର ଫ୍ରଣ୍ଟ ଗେଟ୍ଟି, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଏବେ ଭିତରକୁ ପ୍ରବେଶ କରିବା ମାଆଙ୍କ ପାଖକୁ। ମାଆଙ୍କ ଦର୍ଶନ ଫାଷ୍ଟ କରିନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ମା, ପୁରା ମନ୍ଦାର ମାଳରେ ପୁରା ଛାଉଣି ହୋଇଯାଇଛି। ଜୟ ମା ଦକ୍ଷିଣକାଳୀଙ୍କର ଜୟ। ବହୁତ ସୁନ୍ଦର ଦେଖାଯାଉଛି ମା, ଫୁଲରେ ପୁରା ସଜା ହେଇଯାଇଛି। ଯେହେତୁ ଚୈତ୍ର ମାସ ଚାଲିଛି, ତ ମାଆର ତ ପ୍ରିୟ ମନ୍ଦାର ମାଳ, ଆଉ ସେ ନିଶ୍ଚୟ ମନ୍ଦାର ମାଳରେ ପୁରା ମଣ୍ଡିତ ହେଇକି ଅଛନ୍ତି। ମୁଁ ମାଆଙ୍କ ସିନ୍ଦୁର ଟିକେ ନନାଙ୍କୁ ମାଗିଥିଲି। ଆଉ ଏଠି ନନାମାନେ ବି ବହୁତ ଭଲ, ଆଉ ସେମିତି କିଛି ଚାର୍ଜ ନାହିଁ, ଆପଣମାନେ ଖୁସିରେ ଯାହା ବି ଦକ୍ଷିଣା ଦେଇପାରିବେ। ଆଉ ସେଠି ପୂଜା ସାମଗ୍ରୀ ଦୋକାନ ବି ବହୁତ ସାରା ଅଛି ଦି ସାଇଡ଼୍ରେ। ଆପଣମାନେ ଚାହିଁଲେ ବି ସେଠୁ ଶଙ୍ଖା, ସିନ୍ଦୁର, ଶାଢ଼ୀ ଆଣି ମାଆକୁ ଅର୍ପଣ କରିପାରିବେ। ଆଉ ମା ନନା ସେଠି ସମସ୍ତଙ୍କୁ ମାଆଙ୍କ ସିନ୍ଦୁର ଲଗେଇ ଦେଉଛନ୍ତି, ମୋତେ ବି ଲଗେଇ ଦେଇଥିଲେ। ଆଉ ମୁଁ ତାଙ୍କୁ ଫୁଲ ସିନ୍ଦୁର ଟିକେ ମାଗିଥିଲି, କିନ୍ତୁ ମୋର ବହୁତ ଭାଗ୍ୟ ଯେ ମୁଁ ମାଆଙ୍କର ବସ୍ତ୍ର ନନା ତାଙ୍କ ଆଡ଼ୁ ମୋତେ ଦେଲେ ଆଉ ମୁଁ ସେଇଟା ଆଣିକି ଘରକୁ ଆଣିକି ଆସିଲି। ଯାହା ହଉ, ଏତେ ଦିନ ପରେ ମା ଡୋରି ଲାଗିଲା ମାଆଙ୍କ ପାଖ ଦର୍ଶନ ପାଇଁ। ଆଉ ବହୁତ ଭଲ ଦିନରେ ମୁଁ ଯାଇଥିଲି, ଚୈତ୍ର ମାସରେ ନବମୀ ପୂଜା ମାଆଙ୍କର ଚାଲିଥିଲା। କେତେ ସୁନ୍ଦର ସୁନାରେ ପୁରା ଛାଉଣି ହେଇଛି ତାଙ୍କ ଚାରିପଟ ମୁକୁଟ କାରୁକାର୍ଯ୍ୟ ସବୁ। ତାଙ୍କ ବେଦୀ ବହୁତ ସୁନ୍ଦର ହେଇଥିଲା, ସୁନାରେ ପୁରା ତିଆରି ହେଇଥିଲା। ଦେଖନ୍ତୁ, ବହୁତ ଖୋଲା ମନ୍ଦିରଟିଏ। ଆଉ ଯେହେତୁ ମା ଆଉ ନନା କହିଲେ ଯେ ଆପଣମାନେ କାଳୀ ପୂଜାରେ ନିଶ୍ଚୟ ଆସିବେ। ନନା ଆମକୁ କହିଲେ ଆଉ ପଚାରିଲେ ବି ତୁମେ କେଉଁଠାରୁ ଆସିଛ? ଆଉ ସେ କହିଲେ ଭୁବନେଶ୍ୱରରୁ ତ ବହୁତ ଭକ୍ତମାନେ ଆସନ୍ତି। ଏବେ ଆମେ ମାଆଙ୍କୁ ମୁଣ୍ଡିଆ ମାରି ଦର୍ଶନ ସାରି ଏବେ ମହାଦେବ ମନ୍ଦିରରେ ଟିକେ ଦର୍ଶନ କରିଦେବା, ଆସନ୍ତୁ। ଆଉ ଦେଖନ୍ତୁ, ବହୁତ ସାରା ଲୋକ ବି ଦର୍ଶନ ପାଇଁ ଆସିଥିଲେ। ମାଆଙ୍କୁ ଯେତେ ତାଙ୍କଠାରୁ ଫେରିଲେ ବି ମାଆକୁ ଛାଡ଼ିକି ଆସିବାକୁ ମନ ହେଉନି। ଧ୍ୱଜା କିପରି ଫରଫର ହେଇ ଉଡ଼ୁଛି ପବନରେ। ଆଉ ଯେହେତୁ ମାଆଙ୍କୁ ଦର୍ଶନ କରିଦେଲେ, ବାବାଙ୍କୁ ଟିକେ ଦର୍ଶନ କରିଦେବା। ଛୁଟି ଦିନ ଯେହେତୁ ଥିଲା, ବହୁତ ସାରା ଲୋକ ଭକ୍ତମାନେ ବି ଆସିକି ଦର୍ଶନ କରୁଥିଲେ ମହାଦେବଙ୍କୁ। ଆଉ ଖରା ଦିନ ଲାଗି ବହୁତ ସାରା ଭକ୍ତମାନେ ବି ସେଠି ବସି ଯାଇଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମହାଦେବଙ୍କ ଆଗରେ ବୃଷଭ ତ ନିହାତି ରହିବେ, ତେଣୁକରି ଫାଷ୍ଟ ଚାଲନ୍ତୁ ବୃଷଭକୁ ଗୋଟେ ପ୍ରଣାମ ମାରିଦେଇ ମହାଦେବଙ୍କୁ ଦର୍ଶନ କରିବା। ଏଇ ମନ୍ଦିରଟି ପ୍ରାୟତଃ ଏବେ ହେଇଛି। ଫାଷ୍ଟ ମା ଦକ୍ଷିଣକାଳୀଙ୍କୁ ସେଠି ପୂଜା ପାଉଥିଲେ। ମହାଦେବ ମନ୍ଦିରଟି ଏବେ ହେଇଛି। ବହୁତ ସୁନ୍ଦର ମହାଦେବ ମନ୍ଦିର, ରୋଷେଇର ବି ସେଠି ବ୍ୟବସ୍ଥା ଅଛି। ଆଉ ଚୁଲି ଦେଖନ୍ତୁ, ତାଙ୍କ ରୋଷଶାଳା ମହାଦେବ ମନ୍ଦିରରେ। ଇଏ ହେଉଛନ୍ତି ବଜରଙ୍ଗବଲି। ତାଙ୍କ ପାର୍ଶ୍ୱ ଦେବାଦେବୀ ମାନେ ସବୁ ଅଛନ୍ତି। ମହାଦେବ ମନ୍ଦିରରେ ମହାଦେବ ଟିକେ ଭିତରକୁ ରହିଥିଲେ ବା ତଳକୁ, ତେଣୁକରି ଆମେ ଉପରେ ରହି ମୁଣ୍ଡିଆ ମାରିଥିଲୁ। ମହାଦେବଙ୍କୁ ତ ଭଲରେ ଦର୍ଶନ କରିକି ପୁଣି ସେଇ ପୋଖରୀ ପାଖକୁ ଆମ ମନ ପୁଣି ଟାଣି ଆଣିଲା। ଦେଖନ୍ତୁ କେତେ ବଡ଼ ପୋଖରୀ ହୋଇଛି। ଗାଁର ସୁନ୍ଦର ନା ପୋଖରୀ ତୁଠରୁ ହିଁ ହୋଇଥାଏ। ବହୁତ ସୁନ୍ଦର ସଫା। ପକ୍ଷୀମାନେ କେମିତି ଖେଳୁଛନ୍ତି ଦେଖନ୍ତୁ, ଖରାରେ ଗାଧଉଛନ୍ତି। ବହୁତ ସୁନ୍ଦର ଲାଗିଲା ଦେଖିକି। ଆଉ ଏଇଟା ପୁରା ମହାଦେବ ମନ୍ଦିର ସାଇଡ଼ରେ ହିଁ ପୁଷ୍କରଣୀଟି ଅଛି। ଏଠି ଆମେ ଗୋଡ଼ ହାତ ଧୋଇ ଦେଇକି ମନ୍ଦିର ଭିତରକୁ ପ୍ରବେଶ କରୁ। ଯେହେତୁ ଯେକୌଣସି ମନ୍ଦିର ଆମେ ଯିବା, ବାହାରେ ଗୋଡ଼ ହାତ ଫାଷ୍ଟ ଧୋଇ ଧାଇ ହେଇକି ଆମେ ମନ୍ଦିର ଦର୍ଶନ ପାଇଁ ଯିବା। ଆଉ ଏଠି ଦେଖନ୍ତୁ, ବହୁତ ସାରା ପୂଜା ସାମଗ୍ରୀ ଦୋକାନ ଅଛି। ମାଆଙ୍କର ଖାସ୍ କରି ଶଙ୍ଖା, ସିନ୍ଦୁର ଆଉ କଳା ଚୁଡ଼ି ବି ସେଠି ବିକ୍ରି ହୁଏ। ମାଆଙ୍କୁ ଆପଣମାନେ ଯାହା ଚାହିଁବେ ଦେଇ ପୂଜା କରିପାରିବେ। ଭୋଗର ବି ସବୁ ସୁବିଧା ଏଠି ଅଛି। ତ ଆପଣମାନଙ୍କୁ କିଛି ଆଣିବ ଏଇଠୁ କିଣିକି ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ।
ମା ପାଖରେ ଦର୍ଶନ କରିକିନା ମନ ବହୁତ ପୁରା ଆନନ୍ଦିତ ହୋଇଗଲା। ବହୁତ ଦିନର ଆଶା, ବଡ଼ ଆଶା ଗୋଟେ ମୋର ପୂରଣ ହେଇଗଲା ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିକି। ମୋତେ ତ ବହୁତ ବଢ଼ିଆ ଲାଗିଲା ଦର୍ଶନ କରିକି। ଆପଣମାନେ ଥରେ କେତେବେଳେ ଆସନ୍ତୁ, ବୁଲିକି ଯାଆନ୍ତୁ। ଇଚ୍ଛା ହେଉଥିଲା ଗୁପଚୁପ୍ ଟିକେ ଖାଇବାକୁ।
ଫାଇନାଲି ଆମେ ଦକ୍ଷିଣକାଳୀ ମନ୍ଦିର ବୁଲିକି ଆସିବା ପରେ ମା ଦୁର୍ଗା ମାଧବଙ୍କର ମନ୍ଦିର ଗୋଟେ ଫ୍ରଣ୍ଟରେ ରୋଡ଼ ସାଇଡ଼ରେ ଥିଲା, ସେଠି ଆମେ ଟିକେ ଦର୍ଶନ ସାରିଦେଇ ଆସିଲୁ। ଆଉ ମୋତେ ତ ପୀଠଟି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଥରେ ଆସନ୍ତୁ, ମା ଦକ୍ଷିଣକାଳୀଙ୍କ ମନ୍ଦିର, ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀ ମନ୍ଦିର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷାରେ ରହିବେ। ମୁଁ ଏବେ ମା ଦକ୍ଷିଣକାଳୀଙ୍କ ପୀଠ ଦର୍ଶନ ସାରିକି ପୁରୀର ଅଭିମୁଖେ ଜଗା ଦର୍ଶନ।